ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବେଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ହେଉଛି କାଗେଜି ଗଛ। ଦେଖନ୍ତୁ, ଯେଉଁଟା ଆମର ବୋଗନଭିଲା, ହେଲେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଛି। ଗଛର ପତ୍ର ଗୁଡ଼ାକ ବି ଝଡ଼ି ଯାଉଛି, ଗୋଟେ ବି ଗ୍ରୀନ୍ ଲିଭ୍ସ ନାହିଁ ଗଛରେ। ଗଛର ପତ୍ର ଯଦି ଆପଣଙ୍କର ହଳଦିଆ ହେଉଛି, ତାହେଲେ ବହୁତ ସାରା ରିଜନ୍ ଅଛି। ତ ମୁଁ ବହୁତ ସାରା କେୟାର କଲା ପରେ ଗଛର ପତ୍ର ଯେତେବେଳେ ଗ୍ରୀନ୍ ହେଲା ନାହିଁ, ମୁଁ ବାଧ୍ୟ ହେଇକି ଗଛକୁ ରିପୋର୍ଟ କରୁଛି। ବର୍ଷା ଲଗାତାର ହେଉଛି, ଏ ବର୍ଷାରେ ମୁଁ ଗଛକୁ ରିପୋର୍ଟ କରୁଛି। ଯଦି ରିପୋର୍ଟ ନ କରିବି, ତାହେଲେ ଗଛ ମୋର ମରିଯାଇପାରେ। ସେଥିପାଇଁ ମୁଁ ବାଧ୍ୟ ହେଇକି ବର୍ଷାରେ ରିପୋର୍ଟ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଯେତେବେଳେ ବି ଏଇ କାଗେଜି ଗଛ, ବୋଗନଭିଲା ଗଛ ଲଗାଉଛନ୍ତି, ସବୁବେଳେ ବଡ଼ କୁଣ୍ଡରେ ଲଗାଇବେ। ଏଇଟା ମୁଁ 12 ଇଞ୍ଚର ଗୋଟେ କୁଣ୍ଡରେ ଲଗେଇଥିଲି, ଫିର୍ ବି ମୋର ଦେଖନ୍ତୁ ପତ୍ର ଗୁଡ଼ାକ ହଳଦିଆ ପଡ଼ିଗଲା। ଆପଣ ଏହି ବର୍ଷା ସିଜନରେ ଯଦି ଗଛ କୁଣ୍ଡରୁ ବାହାର କରୁଛନ୍ତି, ବହୁତ ଇଜିଲି ବାହାରିଯିବ। କିନ୍ତୁ ଅନ୍ୟ ସିଜନରେ ଆପଣ ଯଦି ଏହାକୁ ରିପୋର୍ଟ କରୁଛନ୍ତି, ତାହେଲେ ମାଟି ଟିକେ ଓଦା କରିଦେବେ, ବହୁତ ଆରାମରେ ବାହାରିଯିବ। ଦେଖନ୍ତୁ, ସବୁ ପୁରୁଣା ମାଟି ଗୁଡ଼ାକୁ ମୁଁ ବାହାର କରିଦେଉଛି। ଆପଣଙ୍କର କାଗେଜି ଗଛ ଯଦି 3-4 ବର୍ଷ ପୁରୁଣା ହେଇଗଲାଣି, ତାହେଲେ ରିପୋର୍ଟ କରିଦିଅନ୍ତୁ, କାରଣ ରୁଟ୍ ବଣ୍ଡିଙ୍ଗ ହେଇଯାଏ, ତାପରେ ଗଛରେ ନ୍ୟୁଟ୍ରିସନ୍ର ଅଭାବ ଦେଖାଯାଏ। ସେଥିପାଇଁ ଆପଣ ଏହାକୁ ରିପୋର୍ଟ କରିଦେବାଟା ଭଲ। ମୋର ଏଇ ଗଛ କୁଣ୍ଡରେ ଲଗାଇବା 3 ବର୍ଷ ହୋଇଯାଇଥିଲା, ଯାହାଫଳରେ କି ଗଛରେ ରୁଟ୍ ବଣ୍ଡିଙ୍ଗ ହେଇଯାଇଥିଲା। ସେଥିପାଇଁ ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁନଥିଲା, ସେଥିପାଇଁ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ଯାଉଥିଲା। ଦେଖନ୍ତୁ, କେତେ ବଡ଼ ବଡ଼ ରୁଟ୍ସ ସବୁ ହେଇଯାଇଛି। ତ ଏବେ ଏହାର ରୁଟ୍ସକୁ ମୁଁ କାଟିକି ବାହାର କରିଦେବି ଅଧା। ଗଛର ପତ୍ର ହଳଦିଆ ପଡ଼ିବା ପଛରେ ବହୁତ ସାରା କାରଣ ଅଛି। ପ୍ରଥମ କାରଣ ହେଲା, ଗଛର ଯଦି ପାଣିର ଅଭାବ ଦେଖାଗଲା, ତାହେଲେ ମଧ୍ୟ ଗଛର ପତ୍ର ହଳଦିଆ ହୋଇଯାଇଥାଏ। ଆଉ ଗଛ ପୁରୁଣା ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ମଧ୍ୟ ଝଡ଼ି ଯାଇଥାଏ। ଆଉ ଗଛରେ ନ୍ୟୁଟ୍ରିସନ୍ର ଅଭାବ ଯଦି ଦେଖାଗଲା, ତାହେଲେ ମଧ୍ୟ ଗଛର ପତ୍ର ହଳଦିଆ ପଡ଼ିଯାଇଥାଏ। ଆଉ ଗଛ ମୂଳରେ ପାଣି ଜମା ହୋଇକି ରହିଲେ, ଆଉ ଏମିତି ଦେଖନ୍ତୁ, ଏଇଟା ମୋର କ'ଣ ହେଇଥିଲା, ଏଇଟା ରୁଟ୍ ବଣ୍ଡିଙ୍ଗ ହେଇଯାଇଥିଲା, ଯାହାଫଳରେ କି ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁନଥିଲା। ସେଥିପାଇଁ ମୋର ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ଯାଉଥିଲା। ଏହି କାଗେଜି ଗଛକୁ ଏସିଡ଼ିକ୍ ସଏଲ୍ ପସନ୍ଦ। ଯଦି ଗଛର ମୂଳର ମାଟି କ୍ଷାରୀୟ ହେଇଗଲା, ତାହେଲେ ମଧ୍ୟ ଗଛର ପତ୍ର ହଳଦିଆ ପଡ଼ିଯିବ। ଆଉ ଗଛକୁ ଯଦି ଆଇରନ୍ ଭଲ ଭାବରେ ନ ମିଳିପାରିଲା, ତାହେଲେ ମଧ୍ୟ ଗଛର ପତ୍ର ହଳଦିଆ ପଡ଼ିଯାଇଥାଏ। ଆପଣଙ୍କର ଗଛ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଆଉ ଗଛ ଯଦି ଛାଇ ଜାଗାରେ ଅଛି, ଖରା ଭଲ ଭାବରେ ମିଳିପାରୁନାହିଁ, ତାହେଲେ ମଧ୍ୟ ଗଛର ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଇଥାଏ। ହୋଲ୍କୁ ମୁଁ ଏଇଟା ଛୋଟ ପଥର ଦେଇକି ବନ୍ଦ କରିଦେଲି। ଆପଣ ଯେତେବେଳେ ବି ଏହି କାଗେଜି ଗଛ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରିବ। ଯଦି ପାଣି ଜମା ହୋଇକି ଗଛ ମୂଳରେ ରହିଲା, ତାହେଲେ ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ମରିଯାଇପାରେ। ମୁଁ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗେଇକି ମଧ୍ୟ ଦେଖନ୍ତୁ, ମୋର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥିଲା ରୁଟ୍ ବଣ୍ଡିଙ୍ଗ ପାଇଁ। ସଏଲ୍ରେ ମୁଁ ନେଇଛି ଗାର୍ଡ଼େନ୍ ସଏଲ୍, ତା ସହିତ ରିଭର ସ୍ୟାଣ୍ଡ, କମ୍ପୋଷ୍ଟ। ଆଉ ଗଛରେ ଆଇରନ୍ର ଅଭାବ ଦେଖାଯାଏ, ସେଥିପାଇଁ ମୁଁ ଏଥିରେ ଛୋଟ ଛୋଟ ସବୁ ଲୁହାର ଖଣ୍ଡ ସବୁ ପିସ୍ ଗୁଡ଼ାକ ମିକ୍ସ କରିଦେଇଛି। ଆଉ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ମୁଁ ସଏଲ୍ରେ ମିକ୍ସ କରିଛି ନିମ୍ ଖଲି, ଯେଉଁଟା ଆମର ନିମ୍ବ ପିଡ଼ୁଆ। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିପାରିବେ। ମୋ ପାଖରେ ଏବେ ନାହିଁ, ସରିଯାଇଛି, ସେଥିପାଇଁ ମୁଁ ନିମ୍ ଖଲି ମିକ୍ସ କରିଦେଇଛି।
ଆଉ ଏସବୁ ଭିତରୁ ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଆପଣ ହଳଦୀ ଗୁଣ୍ଡ ସଏଲ୍ରେ ମିକ୍ସ କରିପାରିବେ। କୁଣ୍ଡରେ ଅଧା ମାଟି ପୂରେଇ ସାରିଲା ପରେ କାଗେଜି ଗଛ ମୂଳକୁ ପାଣିରେ ବତୁରେଇ ଦେବା। ବତୁରେଇ ଦେଲେ ଫଳରେ କ'ଣ ହେବ ନା, ଯେତିକି ସବୁ ସଏଲ୍ ଲାଗିକି ରହିଛି ସେସବୁ ବାହାରିଯିବ ଆଉ କାଟିବା ପାଇଁ ଆମକୁ ସୁବିଧା ହେବ, ଯେତିକି ସବୁ ବଡ଼ ବଡ଼ ରୁଟ୍ସ ସବୁ ରହିଯାଇଛି। ତାପରେ ଏହାକୁ କୁଣ୍ଡର ଠିକ୍ ମଝିରେ ରଖିକି ବଳକା ଥିବା ସବୁ ସଏଲ୍ ଦେଇକି ପୂରେଇ ଦେବା। ଆପଣ ଯଦି ତଳେ ଗଛ ଲଗାଉଛନ୍ତି ତ କିଛି ପ୍ରୋବ୍ଲେମ୍ ନୁହଁ, କେୟାର କରିବାକୁ ବେଶୀ ପଡ଼ିନଥାଏ। କିନ୍ତୁ କୁଣ୍ଡରେ ଯେତେବେଳେ ବି ଆପଣ ଗଛ ଲଗାଉଛନ୍ତି, ବାରମ୍ବାର ରିପୋର୍ଟ କରିବାକୁ ପଡ଼ିବ, ଗଛରେ ଖାଦ୍ୟ ଦେବାକୁ ପଡ଼ିବ। 3-4 ବର୍ଷରେ ଥରେ ତ ରିପୋର୍ଟ କରିବାକୁ ନିହାତି ଭାବରେ ପଡ଼ିବ। ଯେତେ ବଡ଼ କୁଣ୍ଡରେ ଲଗେଇଥିଲେ ବି ଆମକୁ ରିପୋର୍ଟ କରିବାକୁ ପଡ଼ିବ। ବର୍ଷା ଦିନରେ ଶୁଖିଲା ମାଟି ମିଳିବା ବହୁତ ମୁସ୍କିଲ। ମୁଁ ଏଇଟା ଶୁଖିଲା ମାଟି ଗୁଡ଼ାକ ସବୁ ରଖିଦେଇଥିଲି, ସେଥିପାଇଁ ମୋତେ ରିପୋର୍ଟ କରିବା ପାଇଁ ବହୁତ ସୁବିଧା ହେଲା। ଏବେ ଏହି ଷ୍ଟିକ୍ ମାଧ୍ୟମରେ କୁଣ୍ଡରେ ମାଟିକୁ ଭଲ ଭାବରେ ସେଟ୍ କରିଦେବା। କୁଣ୍ଡରେ ଭଲ ଭାବରେ ମାଟି ସେଟ୍ କରିଦେଲା ଫଳରେ କ'ଣ ହେବ ନା, ଏୟାର ଜମାରୁ ବି ରହିବ ନାହିଁ ମାଟିରେ। ଦେଖନ୍ତୁ, ଗଛର ପତ୍ର ଯଦି ହଳଦିଆ ପଡ଼ିଲା, ଗଛ ତା'ର ଖାଦ୍ୟ ଗ୍ରହଣ କରିପାରୁନି। ଗଛ ତା ପତ୍ର ମାଧ୍ୟମରେ ହିଁ ଖାଦ୍ୟ ଗ୍ରହଣ କରିଥାଏ। ତ ପତ୍ର ହଳଦିଆ ପଡ଼ିଯିବାକୁ କ୍ଲୋରୋସିସ୍ କହନ୍ତି। ଯଦି କ୍ଲୋରୋସିସ୍ ପତ୍ରରେ ଦେଖାଗଲା, ତାହେଲେ ଗଛ ଖାଦ୍ୟ ଗ୍ରହଣ କରିପାରିବନି, ଗଛ ବହୁତ ଜଲ୍ଦି ମରିଯିବ। ଏବେ ଆମେ ଗଛ ମୂଳରେ ପାଣି ଦେଇଦେବା, ହାଲୁକା ପାଣି ଦେଇଦେବା, ଅଧିକ ପାଣି ଦେବା କିଛି ଦରକାର ନାହିଁ। ଯଦି ବର୍ଷା ପଡ଼ୁଛି ପାଣି ଦେବା କିଛି ଦରକାର ନାହିଁ। ଏବେ ବର୍ଷା ପଡ଼ୁନାହିଁ, ସେଥିପାଇଁ ମୁଁ ହାଲୁକା ପାଣି ଏଥିରେ ଦେଇଦେଲି। ଆଉ କୁଣ୍ଡକୁ ଏବେ ଖୋଲା ଜାଗାରେ ରଖିଦେବା। ଏହି ଗଛକୁ ଜମାରୁ ବି ଛାଇରେ ରଖନ୍ତୁ ନାହିଁ, ଛାଇରେ ରଖିଲେ ଗଛ ଭଲ ବଢ଼ିବ ନାହିଁ। ଏବେ ଯେତେ ବର୍ଷା ପାଣି ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ଦେଖାଯିବନି, କାହିଁକିନା ଏବେ ରିପୋର୍ଟ କରିଦେଇଛି, ଭଲ ସଏଲ୍ରେ ଲାଗିଛି, ତା ସହିତ ରୁଟ୍ସ ଗୁଡ଼ାକ ସବୁ କଟା ହେଇଯାଇଛି। ବର୍ଷା ପାଣିରେ ନାଇଟ୍ରୋଜେନର ପରିମାଣ ଅଛି, ଯାହାକି ଗୋଟେ ଗଛ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଆପଣଙ୍କର କୁଣ୍ଡ ପାଣି ଯଦି ଡ୍ରେନେଜ୍ ହୋଇପାରୁନାହିଁ, ତାହେଲେ ଗଛରେ ପ୍ରୋବ୍ଲେମ୍ ଦେଖାଯାଇପାରେ। ରିପୋର୍ଟ କରିବାର ଗୋଟେ ସପ୍ତାହ ପରେ ମୁଁ କାଗେଜି ଗଛର ଏଇଟା ଅପଡ଼େଟ୍ ସେୟାର କରୁଛି। ଦେଖନ୍ତୁ, ସବୁ ଡାଳରେ ପତ୍ର ଆସିଗଲାଣି। ଆଗରୁ ତ ଗଛରେ ପତ୍ର ନଥିଲା, ସବୁ ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ଝଡ଼ି ଯାଇଥିଲା। ଏବେ ଦେଖନ୍ତୁ, ସବୁ ଡାଳରେ ପତ୍ର ଆସିବା ସହିତ ପତ୍ର ଗୁଡ଼ାକ ଗ୍ରୀନ୍ ଦେଖାଗଲାଣି। ତ ଏବେ ମୁଁ ଜାଣିପାରିଲି ଯେ ମୋ ଗଛର ପତ୍ର ହଳଦିଆ ପଡ଼ିଯିବାର କାରଣ ଥିଲା ରୁଟ୍ ବଣ୍ଡିଂ। ରୁଟ୍ ବଣ୍ଡିଂ ପାଇଁ ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁନଥିଲା, ଯାହାଫଳରେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ଯାଉଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ରିପୋର୍ଟ କରିଦେଇଥିଲି। ଯଦି ମୁଁ ରିପୋର୍ଟ କରିବାରେ ଡେରି କରିଥାନ୍ତି, ତାହେଲେ ମୋ ଗଛ ପୁରା ମରିଯାଇଥାନ୍ତା। ଆପଣଙ୍କ ଗଛର ପତ୍ର ଯଦି ହଳଦିଆ ପଡ଼ିଯାଉଛି, ତାହେଲେ ଟିକେ ଚେକ୍ କରିଦେବେ। ଯଦି ଗଛ ପୁରୁଣା ହେଇଗଲାଣି, ତାହେଲେ ରୁଟ୍ ବଣ୍ଡିଂ ପାଇଁ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଉଥିବ, ପାଣି ଡ୍ରେନେଜ୍ ହୋଇପାରୁନଥିବ। ବର୍ଷା ଦିନରେ ଗଛରେ ବେଶୀ ଖାଦ୍ୟ ଦେବା ଦରକାର ନାହିଁ। ଯଦି ଦେଉଛନ୍ତି, ତାହେଲେ ଶୁଖିଲା ଖାଦ୍ୟରେ ଆପଣ ଭର୍ମି କମ୍ପୋଷ୍ଟ ନହେଲେ କାଉଡଙ୍ଗ ଦେଇପାରିବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।